ଦିନେ ବୈକୁଣ୍ଠପୁରରେ ଲକ୍ଷ୍ମୀ ଓ ନାରାୟଣ ଦୁଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଲି ସୃଷ୍ଟି ହେଲା ବା ଝଗଡ଼ା ହେଲା। ଝଗଡ଼ା ହେବାର ମୂଳ କାରଣ ହେଲା ଯେ ଲକ୍ଷ୍ମୀ କହିଲେ, ମୋତେ ଲୋକମାନେ ବେଶୀ ଆଦର କରନ୍ତି। ନାରାୟଣ କହିଲେ, ନା, ଲୋକମାନେ ମୋତେ ବେଶୀ ଆଦର କରନ୍ତି। ତୁମେ ଠିକ ବୁଝିପାରିନା। ତୁମର ସିନା ବର୍ଷରେ ଗୋଟେ ମାସ ମାର୍ଗଶିର ଏବଂ ତା ମଧ୍ୟରେ କେବଳ ଚାରିଟା ଗୁରୁବାର, କିନ୍ତୁ ମୋର ପୂଜା ବର୍ଷର ଯେକୌଣସି ଦିନ, ଯେକୌଣସି ମାସ, ଯେକୌଣସି ସମୟରେ ମଧ୍ୟ ଲୋକମାନେ କରିଥାନ୍ତି। ପୁଣି ଲକ୍ଷ୍ମୀ କହିଲେ, ସେଗୁଡାକ ଲୋକ ଦେଖାଣିଆ କଥା ବାବା। ତାପରେ ଧୀରେ ଧୀରେ ଦୁଇ ଜଣଙ୍କ ମଧ୍ୟରେ ଝଗଡ଼ା ବଢି ଚାଲିଲା। ସବୁ କଥା ତ ଆଜିକାଲି ଚ୍ୟାଲେଞ୍ଜରେ ଚାଲେ। ଏଠାରେ ଲକ୍ଷ୍ମୀ ନାରାୟଣଙ୍କର ଟକ୍କର ହେଲା। ପୁଣି ଲକ୍ଷ୍ମୀ କହିଲେ, ଥରେ ଶ୍ରୀକ୍ଷେତ୍ରରେ ଚଣ୍ଡାଲୁଣୀ ଘରକୁ ଗଲି ବୋଲି ହଜାରେ ଥର ନାକ କାନ ମୋଡ଼ି ହେଇଥିଲ ଆଉ ମତେ ଘରକୁ ପୁଣି ଡାକି ଆଣିଥିଲ। ଏବେ ପୁଣି ଅପମାନ ହେଲେ ମୋର ଦୋଷ ଦେବ ନାହିଁ ଦେଖ। ତାପରେ ନାରାୟଣ ଟିକେ ରାଗି ଯାଇ କହିଲେ, ଥାଉ ଥାଉ, ତମର ସେଇ ବାହାଦୁରିଆ କଥା ଗୁଡାକ ସେତିକିରେ ଥାଉ। ଆମେ ଦି ଜଣ ଯାକ ଆଜି ଚାଲ ମର୍ତ୍ତ୍ୟପୁରକୁ ଯିବା ଏବଂ ପରୀକ୍ଷା କରିବା ଲୋକମାନେ ବେଶୀ କାହାକୁ ଆଦର କରୁଛନ୍ତି ଯେ। ତାପରେ ଲକ୍ଷ୍ମୀ କହିଲେ, ଠିକ ଅଛି, ମୁଁ ବି ରାଜି। ତାପରେ ପ୍ରଥମେ ନାରାୟଣ ଜଣେ ବୃଦ୍ଧ ବ୍ରାହ୍ମଣ ବେଶ ଧରି, ବୃଦ୍ଧ ବ୍ରାହ୍ମଣର ବେଶ ଧରି କରି ମର୍ତ୍ତ୍ୟମଣ୍ଡଳକୁ ଆସିଲେ ଏବଂ ବହୁତ ପଚରା ଉଚରା କରି ଗୋଟିଏ ଛୋଟିଆ ମଫସଲ ଗାଁର ଜଣେ ଜମିଦାରଙ୍କ ଘରେ ଡେରା ପକାଇଲେ। କାହିଁକି ନା ଜମିଦାର ଜଣକ ଖୁବ ଧାର୍ମିକ ବୋଲି ଆଖପାଖରେ ତାର ନାଁ ଥିଲା, ଦାନ ଧର୍ମରେ ଖର୍ଚ୍ଚ କରିବାରେ ଜଣାଶୁଣା। ସେ ଯାହା ହେଉ, କିନ୍ତୁ ନାରାୟଣଙ୍କର ପାଇଁ ଦି ଓଲି ଦି ମୁଠା ଖେଚୁଡ଼ି ଓ ଡାଲମାର ବ୍ୟବସ୍ଥା ଜମିଦାର କରିଦେଲେ। ତାପରେ ଜମିଦାର ବୃଦ୍ଧା ବ୍ରାହ୍ମଣ ବେଶଧାରୀ ନାରାୟଣଙ୍କର ସହିତ ଆଲୋଚନା କରି ଜାଣିଲେ ଯେ ବୃଦ୍ଧା ବ୍ରାହ୍ମଣ ଜଣକ ଜଣେ ପଣ୍ଡିତ। ତେଣୁକରି ଜମିଦାର ଗ୍ରାମର ଲୋକମାନଙ୍କୁ ଡକେଇ ସନ୍ଧ୍ୟାରେ ଗୋଟେ ସଭା କଲେ ଓ ତା ପରଦିନ ଗୀତା ଜ୍ଞାନର ପ୍ରବଚନ କରିବା ପାଇଁ ସ୍ଥିର କଲେ। ତା ପରଦିନ ଶ୍ରୀମଦ ଭଗବତ ଗୀତାର ପ୍ରବଚକ କାର୍ଯ୍ୟ ଆରମ୍ଭ ହେଲା। ସ୍ୱୟଂ ନାରାୟଣ ଯେତେବେଳେ ସଭାରେ ଗୀତା ପ୍ରବଚନ କରୁଛନ୍ତି, ସେତେବେଳେ ଲୋକମାନେ ମନ୍ତ୍ରମୁଗ୍ଧ ହୋଇ ଶୁଣିଲେ। ଧୀରେ ଧୀରେ କଥାଟା ପାଖ ଆଖ ଗାଁରେ ମଧ୍ୟ ପ୍ରଚାର ହେଇଗଲା। ତେଣୁ ପ୍ରବଚନ ସଭାକୁ ଲୋକମାନେ ବହୁତ ଆସିବାକୁ ଲାଗିଲେ। ଭକ୍ତବୃନ୍ଦଙ୍କ ଦ୍ୱାରା ସଭାସ୍ଥଳଟି ମଧ୍ୟ ଭରପୁର ହେଇଗଲା। ଦୁଇ ଚାରିଟା ଚାହା ପାନ ଦୋକାନ ମଧ୍ୟ ଖୋଲିଗଲା। ମଫସଲ ଗାଁ ତ, ତେଣୁକରି ମଫସଲ ଗାଁରେ ଏକ ରକମର ଯାତ୍ରା ଲାଗିଗଲା। ସମସ୍ତେ ଧନ୍ୟ ଧନ୍ୟ କଲେ, ଜମିଦାରଙ୍କୁ ମଧ୍ୟ ବହୁତ ପ୍ରଶଂସା କଲେ। ଏପଟେ ଲକ୍ଷ୍ମୀ ଦେବୀ ନାରାୟଣଙ୍କର ଏ ସମସ୍ତ ନାଟ ଦେଖୁଥିଲେ, ମନେ ମନେ ମୁରୁକି ହସୁଥିଲେ। ଏ ନାଟ ଆରମ୍ଭ ହେବାର 5-6 ଦିନ ପରେ ଦିନେ ସନ୍ଧ୍ୟା ଗଡ଼ି ଯାଇଥାଏ। ସଞ୍ଜ ପହରୁ ଯେ ଯୁଆଡ଼େ ଜମିଦାରଙ୍କ ଘର ବଙ୍ଗଳାକୁ ପ୍ରବଚନ ଶୁଣିବା ପାଇଁ ଯାଇ ସାରିଲେଣି। ସେଇ ସମୟରେ ଲକ୍ଷ୍ମୀ ଦେବୀ ଗୋଟେ କୁଲ ଭୁଆସୁଣୀର ରୂପ ଧରି ସେ ଗାଁରେ ପହଞ୍ଚିଲେ। ଗାଁଟା ସାରା ସୁନସାନ। ଗାଁ ମୁଣ୍ଡରେ କେବଳ ରାଣ୍ଡି ବୁଢୀଟିଏ ତା ଦ୍ୱାର ବନ୍ଦ କରି ପ୍ରବଚନ ପାଖକୁ ଯିବା ପାଇଁ ବାହାରୁଥିଲା। ଏ ସମୟରେ ଲକ୍ଷ୍ମୀ ଦେବୀ ଦାଣ୍ଡ ଦ୍ୱାରୁ ଥାଇ ଡାକ ଦେଲେ, ମା ମାନେ କିଏ ଘରେ ଅଛ? ପାଣି ଟିକେ ମିଳିବ କି? ଭାରି ଶୋଷ ଲାଗୁଛି। ତାପରେ ରାଣ୍ଡି ବୁଢୀଟା ମନେ ମନେ ଖୁବ ବିରକ୍ତ ହୋଇ ଗୁଣୁ ଗୁଣୁ ହୋଇ କିଛି କହିଲା, କେଉଁଠୁ ଆସିଲା ମାଇପିଟା, ୟାକୁ ପାଣି ପିଇବା ପାଇଁ ଆଉ ଘର ମିଳିଲା ନାହିଁ। ତାପରେ ରାଣ୍ଡି ବୁଢୀଟି ଲକ୍ଷ୍ମୀ ଦେବୀଙ୍କୁ କହିଲା, ଯଦି ଶୋଷ ଲାଗୁଛି ଜମିଦାର ଘର ଚଉପାଢୀକୁ ଚାଲିଗଲୁନି, ସେଠି ଜଳଛତ୍ର ଦିଆଯାଇଛି, ମନ ଖୁସିରେ ପଣା ପିଇଥାନ୍ତୁ। ଲକ୍ଷ୍ମୀ କହିଲେ, ମା, ମତେ ଭାରି ଶୋଷ ଲାଗୁଛି, ପୁଣି ମୁଁ ଜମିଦାର ଘର ଦେଖିନି, ପାଣି ମୁନ୍ଦେ ଦିଅ ମା, ମୁଁ ନୂଆ ଲୋକ ପରା, ଏ ଗାଁରେ କେଉଁଠି କଣ ମତେ ଜଣା ନାହିଁ, ମତେ ପାଣି ମୁନ୍ଦେ ଦିଅ ମା, ଭଗବାନ ତୁମର ମଙ୍ଗଳ କରିବେ। ତାପରେ ବୁଢୀ ମନରେ ଟିକେ ଦୟା ଆସିଗଲା ଏବଂ କହିଲା, ଝିଅ ଲୋ, ମୋ ମନ ଏତେ ବ୍ୟସ୍ତ ହେଲାଣି ଯେ କହି ହେବ ନାହିଁ। ସେ ଯେଉଁ ପଣ୍ଡିତ ଆସି ଗୀତା ବୁଝାଉଛନ୍ତି ନା, ଯେମିତିକା ସାକ୍ଷାତ ଶ୍ରୀକୃଷ୍ଣ ନିଜେ ଆସିଛନ୍ତି। ଆହା, କି ସୁନ୍ଦର ସ୍ୱର! ସେ ଯେତେବେଳେ ଗୀତା ଶ୍ଲୋକ ପଢୁଛନ୍ତି, ଥରେ ଶୁଣିଦେଲେ ମନ ପବିତ୍ର ଓ ଆତ୍ମା ଶାନ୍ତି ହେଇଯିବ ଲୋ ମା। ତାହାପରେ ପୁଣି ଲକ୍ଷ୍ମୀ ଦେବୀ କହିଲେ, ହେଉ ମାଉସୀ, ପାଣି ଦିଅ, ଶୋଷରେ ମୋ ତଣ୍ଟି ଶୁଖିଯିବାକୁ ପରା ବସିଲାଣି। ଏହା ଶୁଣି ବୁଢୀଟି ଭିତରକୁ ଗଲା ଏବଂ ଗୋଟିଏ ପାତ୍ରରେ ପାଣି ଆଣି ଲକ୍ଷ୍ମୀ ଦେବୀଙ୍କୁ ପିଇବାକୁ ଦେଲା। ଲକ୍ଷ୍ମୀ ଦେବୀ ପାଣି ପିଇ ସାରି ବାସନଟିକୁ ବୁଢୀ ହାତକୁ ଧରେଇ ଦେଲେ।
ବର୍ତ୍ତମାନ ବୁଢ଼ୀଟି ବାସନଟିକୁ ଘରେ ରଖି ତାଲା ଦେବା କଥା, କିନ୍ତୁ ସେ ଆଶ୍ଚର୍ଯ୍ୟ ହୋଇ ଲକ୍ଷ୍ମୀ ଦେବୀଙ୍କ ମୁହଁକୁ ଚାହିଁ ରହିଲା ଆଉ କହିଲା, ଆଲୋ, ଏ କଣ? ଲକ୍ଷ୍ମୀ ଦେବୀ କହିଲେ, କାହିଁ କଣ ମ? ପୁଣି ବୁଢ଼ୀ ପଚାରିଲା, ଆଲୋ, ଏ ବାସନ କେମିତି ସୁନା ହେଲା? ଲକ୍ଷ୍ମୀ ଦେବୀ କହିଲେ, ଓହୋ, ଏଇ ବାସନ, ଏଇଟା ମୋ ହାତର ଗୁଣ ମାଉସୀ। ଯେଉଁଥିରେ ମୋ ହାତ ଲାଗିବ ସେଇଟା ସୁନା ହେଇଯିବ। ବୁଢ଼ୀଟି ସ୍ତମ୍ଭୀଭୂତ ହେଇଗଲା ଆଉ ଭାବିଲା, କି ଅକାଳ କଥା, ଯେଉଁଥିରେ ହାତ ମାରିବ ସୁନା। ମୁଁ ଚାଣ୍ଡାଲି, କଳସୀ କି ହାଣ୍ଡିଟିଏ ନଦେଲି କାହିଁକି? ହଠାତ୍ ତା ଭାବନାକୁ ବାଧା ସୃଷ୍ଟି କରି ଲକ୍ଷ୍ମୀ ଦେବୀ କହିଲେ, କଣ ମାଉସୀ, ଗୀତ ପାରାୟଣ ଶୁଣିବାକୁ ଯିବ ପରା? ଲକ୍ଷ୍ମୀ ଦେବୀଙ୍କର କଥା ଶୁଣି ବୁଢ଼ୀଟି କହିଲା, ସେଇ କୃଷ୍ଣ, ସେଇ ଅର୍ଜୁନ, ସେଇ ମହାଭାରତ, ଯୁଧିଷ୍ଠିର, ଧୃତରାଷ୍ଟ୍ର, ସଞ୍ଜୟ, କଣ ପାଇବୁ ସେଥିରୁ? ଆଲୋ ଝିଅ, ମୁଁ କଣ କହୁଥିଲି କି, ତୁ କେଉଁ ଗାଁରୁ ଆସିଲୁ, କେତେବେଳେ ଆସିଲୁଣି, କଣ ଖାଇଥିଲୁ, କଣ ଖାଇଥିଲୁ ନା କଣ ଖାଇଥିଲୁ ନାହିଁ? ଭୋକ ହେବନି ତୋତେ? କଣ ଗଣ୍ଡେ ଖାଇଥାନ୍ତୁ କି? ଚାଲ, କଣ ଗଣ୍ଡେ ଖାଇଦେବୁ ଚାଲ। ଗରିବ ଘର, କଣ ବା ଅଛି ଯେ ତୋତେ ଦେବି? ଯାହା ହାଣ୍ଡିରେ ପଖାଳ ପାଣି ଅଛି ଦିଅନ୍ତି ଟିକେ। ବୁଢୀର କଥା ଶୁଣି ଲକ୍ଷ୍ମୀ ଦେବୀ ଟିକେ ମନେ ମନେ ହସିଲେ ଆଉ କହିଲେ, ନାଇଁ ମାଉସୀ, ଭୋକ ନାହିଁ, ଖାଇବା କଥା ଛାଡ଼ ମ। ତାପରେ ଲକ୍ଷ୍ମୀ ପୁଣି କହିଲେ, ମାଉସୀ, କଣ ଗୋଟେ କହିଲା କହିଲା ପରି ଲାଗୁଛ, କଣ କହିବାର ଅଛି କହୁନାହ? ଝିଅ ପାଖରେ କଣ ମା ଲାଜ କରେ? ତାପରେ ବୁଢୀର ଟିକେ ସାହସ ହେଇଗଲା ଏବଂ କହିଲା, ନାଇଁ ଲୋ ଝିଅ, ମୁଁ କଣ କହୁଥିଲି କି, ମୁଁ ଦୁଃଖୀ ରଙ୍କି ଲୋକ। ମୋ ଘରକୁ ଯେତେବେଳେ ତୋ ପରି ଝିଅ ଆସିଛନ୍ତି, ମୁଁ ଭୋକ ଶୋଷ ଭୁଲି ଗଲିଣି। ଆଉ ଏଇଟା କହୁଥିଲି ଯେ ଯଦି ତୁ ଯିବା ପୂର୍ବରୁ ମୋର ହାଣ୍ଡି ମାଠିଆ କେତେ ଖଣ୍ଡ ଛୁଇଁ ଦେଇ ଯାଆନ୍ତୁ ନା, ମୋ ଦୁଃଖ ସବୁଦିନ ପାଇଁ ଚାଲି ଯାଆନ୍ତା। ମୁଁ ତ ସହଜେ ବୁଢୀ ଲୋକ, ମତେ ଆଉ କାମ ଧନ୍ଦା କରିବାକୁ ପଡନ୍ତା ନାହିଁ। ଏଣେ ଏଇ ସୁଯୋଗକୁ ତ ଲକ୍ଷ୍ମୀ ଅନାଇ ବସିଥିଲେ। ବୁଢୀର କଥା ନ ସରୁଣୁ ଲକ୍ଷ୍ମୀ ଝଟକିନା କହିଲେ, ଏମିତିକି ତୁମର ଚାଲ ବାଡ଼ କାନ୍ଥ ସବୁ ଛୁଇଁ ସୁନା କରିଦେବି, କିନ୍ତୁ ମାଉସୀ, ମୋର କେବଳ ଗୋଟିଏ ସର୍ତ୍ତ ତୁମକୁ ମାନିବାକୁ ପଡିବ। ତୁମ୍ଭେ ସେ ଗୀତା ପାରାୟଣ ପାଖକୁ ଯାଇ ମୋର କଥା ସବୁ କହିଦେବ, ଯାହାର ସୁନା ଦରକାର ମୋର ପାଖକୁ ଆସିବେ। ସେତିକି କଲେ ମୁଁ ତୁମର ସବୁ ଜିନିଷ, ସବୁ ପଦାର୍ଥ ଛୁଇଁଦେବି। ତାପରେ ବୁଢୀଟି ଗୀତା ପାରାୟଣ ହେଉଥିବା ସ୍ଥାନକୁ ଯାଇ ମାଇପ ମାନଙ୍କ ମେଲରେ ବସିଲା। ସେଠାରେ ଫୁସ୍ ଫୁସ୍ ହୋଇ ରାଣ୍ଡି ବୁଢୀଟି ଆଗ କରି ପାର ମାକୁ କହିଦେଲା। କହିଲା, ହେଇଲୁ, ମୋ ଘରକୁ ଗୋଟେ ଝିଅ ଆସିଛି, ସେ ଯାହା ଛୁଇଁ ଦେଉଛି ସବୁ ପଦାର୍ଥ ସୁନା ପାଲଟି ଯାଉଛି। ମୋ ଘର ଦ୍ୱାର, ବାସନ କୁସନ, ହାଣ୍ଡି ମାଠିଆ ସବୁ ସୁନା। ବାସ୍, କାମ ଶେଷ। ତାପରେ ପାର ବୋଉ ଠାରୁ ଝିଲିମା, ତାହାଠାରୁ ହାରା ବୋଉ, ତାଠୁ ମୁନିଆ ମା, ଏମିତି କରି ଜଣ ଜଣ କରି ଅଧା ବିଶ୍ୱାସ ଅଧା ଲୋଭରେ ବ୍ୟତିବ୍ୟସ୍ତ ହୋଇକରି ସମୁଦାୟ ସ୍ତ୍ରୀ ଲୋକେ ବସିଥିବା ମଣ୍ଡଳୀଟି ଶୂନ୍ୟ ହୋଇଗଲା। ଘରକୁ ଆସି ଦେଖିଲେ ସେ ବୁଢୀ ଯାହା କହୁଥିଲା ସବୁ ସତ କଥା। ତେଣୁ ଗାଁ ଯାକର ସ୍ତ୍ରୀ ଲୋକ କୁଲା ଛାଞ୍ଚୁଣି ପାଖରୁ ଆରମ୍ଭ କରି ଢିଙ୍କି ପେଶା ପର୍ଯ୍ୟନ୍ତ ସମସ୍ତ ଛୁଆଇଁ ଛୁଆଇଁ କରି ସୁନା କରାଇଦେଲେ। ତହିଁ ଆର ଦିନ ସକାଳୁ ଜମିଦାର ଏସବୁ ଘଟଣାର ଖବର ପାଇ ସେ ମଧ୍ୟ ସୁନା ଲୋଭରେ ପଡ଼ିଗଲା। ତେଣୁ ସେ ପଡ଼ିଶା ଘରର ଗୋଟିଏ ପିଲାକୁ କହିଲା, ତୁ ଯା, ସେଇ ଝିଅଟାକୁ ଜମିଦାର ଡାକୁଛନ୍ତି କହି ଡାକି ଆଣିବୁ। ପଡ଼ିଶା ଘରର ପୁଅ ଯାଇ ଲକ୍ଷ୍ମୀଙ୍କୁ କହିବାରୁ ଲକ୍ଷ୍ମୀ ଜମିଦାରଙ୍କ ଘରକୁ ପୁଣି ଆସିଗଲେ। ଜମିଦାର ଘର କଣ ବା ଅଭାବ, ତଥାପି ଲୋଭ ତ ଲୋଭ, ତାର କଣ ଗୋଟିଏ ସୀମାରେଖା ଅଛି? ଜମିଦାର ଲକ୍ଷ୍ମୀଙ୍କୁ କହିଲେ ଯେ ତାଙ୍କର ସମସ୍ତ ଖଟ, ପଲଙ୍କ, ଆଲମିରା, ଲଙ୍ଗଲ, ଜୁଆଡ଼ି ପର୍ଯ୍ୟନ୍ତ ଛୁଇଁବା ପାଇଁ। ଏଣେ ଲକ୍ଷ୍ମୀ ଏଇ ସୁଯୋଗକୁ ତ ଅପେକ୍ଷା କରିଥିଲେ। ତେଣୁ ଲକ୍ଷ୍ମୀ କହିଲେ, ମୋର ଗୋଟିଏ ସର୍ତ୍ତ ଅଛି। ସର୍ତ୍ତଟା କଣ ନା, ଯଦି ତୁମେ ସେ ଗୀତା ପାରାୟଣ ଗାଉଥିବା ବୁଢା ପଣ୍ଡିତକୁ ଏଠାରୁ ତଡ଼ି ବିଦା କରିଦେବ, ତେବେ ମୁଁ ତୁମ୍ଭେ କହୁଥିବା କାର୍ଯ୍ୟକୁ ଅଚିରେ ସମ୍ପାଦନ କରିବି। ଲକ୍ଷ୍ମୀଙ୍କର କଥାକୁ ଶୁଣି ଜମିଦାର ବିଷମ ସମସ୍ୟାରେ ପଡ଼ିଗଲେ। ଏଣୁ ମାଇଲେ ଗୋହତ୍ୟା, ତେଣୁ ମାଇଲେ ବ୍ରହ୍ମହତ୍ୟା।
କଣ କରାଯିବ କିଛି ସ୍ଥିର କରି ନପାରି ଜମିଦାର ସ୍ଥିର ହୋଇ ବସିଗଲେ। ଦର୍ଶକ ବନ୍ଧୁ, କଥାରେ ଅଛି, ଆପଣମାନେ ଶୁଣିଥିବେ, ନାରୀ ମାୟା ବ୍ରହ୍ମାଙ୍କୁ ଅଗୋଚର। ତେଣେ ଜମିଦାରଙ୍କର ସ୍ତ୍ରୀ ଏଇ ସବୁ କଥା ଶୁଣୁଥିଲା ଏବଂ ଜମିଦାରଙ୍କର ଚୁପ୍ ରହିବାର ଦେଖି ରାଗି ଯାଇ ଜମିଦାରଙ୍କୁ କହିଲା, କଣ ବସିଗଲ ମ? ସେ ବୁଢାଟା 5-6 ଦିନ ହେଲା ଆସି ଏଠି ଖେଚୁଡ଼ି ଭାତ, ସୁଆଁଲି ପିଠା ଓ କ୍ଷୀରି ଖାଇକରି କଣ ଶ୍ରୀକୃଷ୍ଣ କହିଲେ, ଅର୍ଜୁନ ଶୁଣିଲେ, ଏଠି ଗୋଟେ ପାଲା ଲଗେଇଛି। ତାଙ୍କୁ ସେ କହିଲେ, ସେ ଶୁଣିଲେ, ଆମର ସେଥିରୁ କଣ ଅଛି? ତାକୁ ସିଧା କୁହ ଏଠାରୁ ବାହାରି ଯାଉ। ତୁଚ୍ଛା ଅର୍ଥ ଶ୍ରାଦ୍ଧ, ଫଟା ପଇସାଟେ ଆସିବାର ନାହିଁ, ବରଞ୍ଚ ଅନ୍ନ ଧ୍ୱଂସ ହଉଛି। ଏ ଝିଅ ତ ଛୁଇଁଲେ ସୁନା, ଶୀଘ୍ର କାଟ ସେ ବୁଢାକୁ। ତାହାପରେ ଜମିଦାରିଆଣୀର ସମସ୍ତ କଥା ଶୁଣି ଜମିଦାର ନିଜ ହୃଦୟ ଭିତରେ ଆଉ କ୍ରୋଧ ସମ୍ଭାଳି ପାରିଲା ନାହିଁ। ସେ ମନେ ମନେ ଭାବିଲା, ସତେ ବୁଢାଟା କେଉଁ କାମକୁ ନୁହେଁ। କଣ ମିଳିବ ସେ ଧର୍ମ ଆଲୋଚନାରୁ? ପେଟ ପୁରିବାର ତ ନାହିଁ, ବରଞ୍ଚ ପେଟ ଖାଲି ହେଲେ ଲୋକମାନେ ତାଙ୍କ ଘରକୁ ପେଟ ପୁରେଇବା ପାଇଁ ଆସୁଛନ୍ତି। ଯାଉ ସେ ବୁଢା, ସୁନା ଦରକାର ସିନା, ସେ ବୁଢା ଥିଲେ କଣ ମିଳିବ ମତେ? ତାପରେ ଜମିଦାର ରାଗି କରି ପ୍ରବଚନ ହେଉଥିବା ଚଉପାଢୀକୁ ଗଲେ ଏବଂ ବୁଢା ବେଶଧାରୀ ନାରାୟଣଙ୍କୁ କହିଲେ, ହେ ବୁଢା, ନିକଲ ଏଠୁ, ଗୋଟେ ପାଲା ଲଗେଇଛି ଏଠି, କାମ ନାହିଁ ଦାମ ନାହିଁ, କଣ ନା ଧର୍ମ ହେଉଛି, ଦରକାର ନାହିଁ ସେ ଧର୍ମ। ତାପରେ ନାରାୟଣ ଜମିଦାରଙ୍କୁ ଆଶ୍ଚର୍ଯ୍ୟ ହୋଇ ଦେଖିଲେ। ପୁଣି ଜମିଦାର କହିଲା, ତୁ ଏଠୁ ଶୀଘ୍ର ଯିବୁ ନା ନାହିଁ? ଯଦି ନ ଯାଉଛୁ ସଙ୍ଗେ ସଙ୍ଗେ ତୋ ବେକରେ ହାତ ଦେଇ ତଡ଼ିବି ତୋତେ ଏଠୁ। ନାରାୟଣ ଆହୁରି ଆଶ୍ଚମ୍ବିତ ହୋଇ ଜମିଦାରକୁ ଦେଖିବାକୁ ଲାଗିଲେ। ପୁଣି ଜମିଦାର କହିଲା, ତୋ ବେକରେ ହାତ ଦେଇ ଦାଣ୍ଡରେ ନ ଛାଡ଼ିଲା ପର୍ଯ୍ୟନ୍ତ ତୁ ଏଠୁ ଯିବୁ ନାହିଁ। ତାହାପରେ ନାରାୟଣ ସେଠାରୁ ଭୟରେ ଚାଲିଗଲେ। ଯିବେ କୋଉଠିକୁ? ସେଠୁ ଟିକେ ଦୂର ଗଲା ପରେ ସିଧା ବୈକୁଣ୍ଠପୁରକୁ। ନାରାୟଣ ଯିବା ପରେ ଲକ୍ଷ୍ମୀ ଜମିଦାରଙ୍କର ସମସ୍ତ ଦ୍ରବ୍ୟ ସୁନାରେ ପରିଣତ କରି ସେ ମଧ୍ୟ ଚାଲିଗଲେ ବୈକୁଣ୍ଠପୁରକୁ। ଏଥୁ ଅନ୍ତେ ବୈକୁଣ୍ଠପୁରରେ ଲକ୍ଷ୍ମୀ ନାରାୟଣଙ୍କୁ କହିଲେ, ଦେଖିଲ ତ ମୋର ପ୍ରଭାବ? ଆଜିକାଲି କଳିଯୁଗର ଯେଉଁ ମଣିଷମାନେ ଧର୍ମ ଧର୍ମ ହେଉଛନ୍ତି, ସେମାନେ କେବଳ ଅନ୍ୟ ଆଡୁ ହତାଶ ହୋଇ ଏପରି କରୁଛନ୍ତି। ଯଦି ସେମାନଙ୍କୁ ସେପରି କୌଣସି ପ୍ରଚୁର ଧନର ଆଶ୍ୱାସନା ଦିଆଯାଆନ୍ତା, ସମ୍ଭବତଃ ସେମାନେ ଧର୍ମ, ଭଗବାନ, କୃଷ୍ଣ, ବିଷ୍ଣୁ କିଛି କୁହନ୍ତେ ନାହିଁ। ଦେଖିଲେ ତ ଆଜି ଲୋକମାନେ କାହାକୁ ବେଶୀ ଆଦର କରନ୍ତି?
ବନ୍ଧୁଗଣ, ଆଗକୁ ହିନ୍ଦୁ ଶାସ୍ତ୍ରର ଆହୁରି ନୂଆ ନୂଆ ପୌରାଣିକ ଓ ଆଧ୍ୟାତ୍ମିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବିଶେଷ ଧନ୍ୟବାଦ।